ଅଛି ଅକ୍ଟୋବର 26, ମାନେ ମୋର ଆଜି ଅକ୍ଟୋବର 26, ମୋତେ ବାହାରିବାକୁ ପଡ଼ିବ ଆଜି ପୁଣି ହାଇଦ୍ରାବାଦ, କାରଣ ସାଙ୍ଗ ସହିତ ଦେଖା କରିବାକୁ ଯିବାକୁ ପଡ଼ିବ ହାଇଦ୍ରାବାଦ। ହାଇଦ୍ରାବାଦଠୁ ମୋର ଟ୍ରାଭେଲିଂ ଆରମ୍ଭ ହୋଇଯାଉଛି ଏଇ ମାସ, ଏଇ ହଲିଡ଼େରେ। ତ ବର୍ତ୍ତମାନ ହାଇଦ୍ରାବାଦ ବାହାରିବା ପାଇଁ ପ୍ୟାକିଂ କରିବା। ଫାଇନାଲି ରାତି 8:30 ବର୍ତ୍ତମାନ ବାହାରିବା ପଡ଼ିଲା ଷ୍ଟେସନ ପାଇଁ। ବର୍ତ୍ତମାନ ଷ୍ଟେସନ ବାହାରିବା। ବର୍ତ୍ତମାନ ନ୍ୟାସନାଲ୍ ହାଇୱେ 16ରେ ପହଞ୍ଚିଗଲୁଣି। ଆଉ ମାତ୍ର 1 କିଲୋମିଟର ପରେ ଷ୍ଟେସନ ପହଞ୍ଚିବୁ। ଘଣ୍ଟା ହେଲା ଷ୍ଟେସନରେ ୱେଟ୍ କରି କରି ଥକିଗଲେଣି। ଟ୍ରେନ୍ ଆସିବ 9:38ରେ ଟ୍ରେନ୍ ଅଛି, କିନ୍ତୁ ଡିଲେ ଅଛି 37 ମିନିଟ୍ ଟ୍ରେନ୍ ଆସିବାରେ। ଇଣ୍ଡିଆନ୍ ରେଲୱେ ସବୁବେଳେ ଡିଲେ, କ'ଣ କରିବା, ସିଚୁଏସନ୍ ସେମିତି। 1100 କିଲୋମିଟର ଟ୍ରାଭେଲ୍, 19 ଘଣ୍ଟା ଲାଗିବ ଟ୍ରାଭେଲ୍ କରିବା ପାଇଁ। ସେସବୁକୁ ୱେଟ୍ ପେସେନ୍ସରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏକୁଟିଆ ତ ଟିକେ କେୟାରଲେସ୍ ରହୁଛି, ଏକୁଟିଆ ଟ୍ରାଭେଲ୍, ପୁଣି ଲଗେଜ୍ ବହୁତ ସାରା, ସେସବୁ ରହୁଛି। ଦୀର୍ଘ 3 ମାସର ପ୍ଲାନିଂର ଆଜି ଅନ୍ତ ଘଟିଲା। ବହୁତ ଦିନ ପରେ ଫ୍ୟାମିଲିକୁ ଛାଡ଼ି ବାହାରକୁ ଯିବାକୁ ପଡ଼ୁଛି। କାରଣ ସମସ୍ତେ ମିଶିକି ପ୍ଲାନ୍ କରିଥିଲୁ ଆମେ ହରିଦ୍ୱାର ଯିବା ପାଇଁ। କାରଣ ହରିଦ୍ୱାର ଯିବା ପୂର୍ବରୁ, କାରଣ ଡାଇରେକ୍ଟ ଆମକୁ ଟ୍ରେନ୍ ମିଳିଲାନି ହରିଦ୍ୱାର ଯିବା ପାଇଁ, ଆମକୁ ନିଜାମୁଦ୍ଦିନ ଦେଇକି ଗୋଟେ ଦିନ ସେଠି 12 ଘଣ୍ଟାର ହୋଲ୍ଡ ନେଇକି ହରିଦ୍ୱାର ଯିବାକୁ ପଡ଼ିବ। ଫାଇନାଲି ଯାଇକିରି ହରିଦ୍ୱାର ପହଞ୍ଚିଗଲି। ସାଙ୍ଗମାନେ ସବୁ ପ୍ୟାକିଂରେ ଲାଗିଛନ୍ତି, ଅଟୋରେ ଯିବାକୁ ପଡ଼ିବ ହୋଟେଲ ପାଇଁ। ବହୁତ ମୁସାକତ ପରେ ପୁଣି ଯାଏ ବହୁତ ଖୁସି ଲାଗୁଛି ହରିଦ୍ୱାର ପହଞ୍ଚି। ଦେଖିବାକୁ ତ ବହୁତ ସୁନ୍ଦର।